ଅଳ୍ପକେ ବର୍ତ୍ତିଗଲେ ୩ ଯୁବକ। ପାହାଡରେ ଟ୍ରାକିଂ କରିବାକୁ ଯାଇଥିଲେ, ସୌଭାଗ୍ୟବସତଃ ଫେରି ଆସିଛନ୍ତି। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ପାଲଲହଡା ଥାନା ମାଲ୍ୟଗିରି ପାହାଡରେ ସେମିତି ଏକ ଘଟଣା ଘଟିଛି। କେନ୍ଦୁଝର, ବଡ଼ବିଲ ଓ ଚମ୍ପୁଆ ଅଞ୍ଚଳର ୧୩ ଜଣ ଯୁବକ ଏକାଠି ହୋଇ ମାଲ୍ୟଗିରି ପାହାଡରେ ଚଢ଼ିଥିଲେ। କିଛି ବାଟ ଯିବା ପରେ ୬ ଜଣ ତଳକୁ ଫେରି ଆସିଥିଲେ, ହେଲେ ଅନ୍ୟ ୭ ଜଣ ସେମିତି ଚଢ଼ିଥିଲେ। ଏହି ୭ ଜଣଙ୍କ ମଧ୍ୟରୁ ୪ ଜଣ କିଛି ବାଟ ଯିବା ପରେ ତଳକୁ ଓହ୍ଲାଇ ଆସିଥିଲେ। ଅନ୍ୟ ୩ ଜଣ ମଧ୍ୟ ଓହ୍ଲାଇବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ ତଳକୁ ଓହ୍ଲାଇ ପାରିନଥିଲେ। ପାହାଡ଼ରୁ ତଳକୁ ଓହ୍ଲାଇବା ବେଳେ ରାସ୍ତା ଭୁଲିଯିବାରୁ ସେମାନେ ଅନ୍ୟ ରାସ୍ତାକୁ ପଳାଇ ଯାଇଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ବାହାରକୁ ବାହାରି ପାରିନଥିଲେ। ତଳକୁ ଓହ୍ଲାଇଥିବା ସାଙ୍ଗମାନେ ଏ ବାବଦରେ ୧୧୨ ନମ୍ବରରେ ସୂଚନା ଦେବା ପରେ ୩ ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ପାଖାପାଖି ୭ କିଲୋମିଟର ଉପରେ ଥିବା ଏକ ଚଟାଣ ମଝିରେ ଥିବା ୨୫ ଫୁଟ ଖାଇରେ ସେମାନେ ଫସି ଯାଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ସମୟ ଚେଷ୍ଟା କରିବା ପରେ ଫସିଥିବା ୩ ଜଣଙ୍କୁ ଉଦ୍ଧାର କରାଯାଇଥିଲା।
ଆମ ପାଖକୁ ପ୍ରାୟ ୫:୩୦ ପରେ ପରେ ୧୧୨ରୁ କଲ୍ ଆସିଲା କଣ୍ଟ୍ରୋଲ ରୁମ୍କୁ। ଆଉ ଖବର ପାଇଲା ପରେ ଆମେ ତୁରନ୍ତ ମୁଭ୍ କଲୁ ଗାଡ଼ି। ଗାଡ଼ି ମୁଭ୍ କରି ଆସିକି ପହଞ୍ଚିଲୁ ସ୍ପଟ୍ ଉପରକୁ। ସ୍ପଟ୍ ଉପରେ ଥିଲେ ତାଙ୍କରି ପିଲାମାନେ ଥିଲେ। ସେମାନଙ୍କ ଠାରୁ ଆମେ କିଛି ତଥ୍ୟ ସଂଗ୍ରହ କଲୁ। ଆଉ ଉପରେ ଯେଉଁମାନେ ଫସିକି ରହିଥିଲେ, ସେମାନଙ୍କଠୁ ଲୋକେସନଟା, ଯାହା ହଉ ଭାଗ୍ୟ ଭଲ ନେଟୱାର୍କ ଥିଲା ଉପରେ, ଲୋକେସନଟା ସେମାନେ ଆମକୁ ସେୟାର କରିଦେଇଥିଲେ। ଆଉ ସେ ଲୋକେସନ ହିସାବରେ ଆମେ ଟ୍ରାକ୍ କରି କରି ଆମେ ତାଙ୍କ ପାଖକୁ ପହଞ୍ଚିଥିଲୁ। ଆଉ ଆମେ ସେ ଜାଗାକୁ ଯାଇକି ପହଞ୍ଚିକି ଦେଖିଲୁ ଯେ ପାହାଡ଼ ଉପରେ ପ୍ରାୟ ୪-୫ କିଲୋମିଟର ହେବ ପାହାଡ଼ ଉପରେ, ସେଠୁ ସେମାନେ ଗୋଟେ ଚଟାଣ ଉପରେ ଫସିକି ଥିଲେ, ଯେଉଁଟାକି ଓହ୍ଲେଇ ପାରୁନଥିଲେ। ଆମ ଷ୍ଟାଫ୍ ସେଠି ପହଞ୍ଚିକି ରସି ଗୋଟେ ଗଛରେ ବାନ୍ଧିକି ରସି ସାହାଯ୍ୟରେ ସେମାନଙ୍କୁ ତଳକୁ ଓହ୍ଲେଇକି ସୁରକ୍ଷିତ ଭାବରେ ଆମେ ତଳକୁ ଓହ୍ଲେଇକି ଆଣିକି ପହଞ୍ଚେଇଲୁ।
ଏ ବିଷୟରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ନର୍ମାଲ କଣ୍ଡିସନ। କାହାରି ସ୍ୱାସ୍ଥ୍ୟ ଅବସ୍ଥା ସେମିତି କିଛି ନାହିଁ, ଭଲ ଅଛି ସବୁ।
ଗାଇଡ୍ କରି ଯାଇଥିଲୁ। ଉପରେ ଭ୍ୟୁ ଅଛି ନା, ତ ଆମେ ଭ୍ୟୁ ଦେଖିବାକୁ ଯାଇଥିଲୁ। ତ ଆମେ କିଛି ପିଲା ରହିଗଲେ, ୩-୪ ଜଣ ରହିଗଲେ। ସେ କହିଲେ ଆମେ ଥକିଗଲୁ, ଆମେ ଯିବୁନି। ତ ଆମେ ଉପରକୁ ପଳେଇଲୁ। ଆମେ ଭ୍ୟୁ ଦେଖିକି ତ ସେମାନେ ଯେହେତୁ ପଳେଇ ଆସିଲେ, ସେମାନେ ଜଲ୍ଦି ପଳେଇ ଆସିଲେ। ଆମେ ଭ୍ୟୁରୁ ଆସିଲା ବେଳକୁ ଟିକେ ଟାଇମ୍ ଲାଗିଗଲା, ଯେହେତୁ ଅନ୍ଧାର ହେଇଗଲା, ଆମେ ରହିଗଲୁ। ଆମେ କହୁଛୁ ଅନ୍ଧାର ହେଇଛି, ଏବେ ରିସ୍କ ନେବାନି, ରହିଯିବା। ତାପରେ ସକାଳକୁ ରାସ୍ତା ଆଉ ଜଣା ପଡ଼ିଲାନି। ଆମେ ତାପରେ ଗୋଟେ ଏମିତି ପଥର ଥିଲା, ତ ସେ ଉପରେ ଥିଲୁ। ତ ଆମେ କହିଲୁ ରିସ୍କ କାଇଁ ନେବା, ତ ଡାକିଦେବା। ସାର୍ଙ୍କୁ କଲ୍ କରିଦେଲୁ, ମାନେ ଇଏ ଏମର୍ଜେନ୍ସି କଲ୍ କରିଦେଲୁ, ଆସିଗଲେ, ନେଇ ଆସିଲେ।
ଉପରେ ନେଟୱାର୍କ ଥିଲା?
ହଁ, ନେଟୱାର୍କ ଥିଲା, ଅସୁବିଧା କିଛି ନଥିଲା। ନର୍ମାଲ ଏମିତି ମାନେ ଛାଇ ଫାଇ ଦେଖି ଏମିତି ରହିଯାଇଥିଲୁ। ଏମିତି ରିସ୍କି ଜିନିଷରେ ଇଏ କରିନଥିଲୁ।
କେତେ ଡିଷ୍ଟାନ୍ସକୁ ପଳେଇଥିଲେ ଉପରକୁ?
ପୁରା ଉପରକୁ କେତେ ୪-୫ କିଲୋମିଟର ହୁଏ ବୋଧେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।